ମିଳିଲା କଟାମୁଣ୍ଡ, ମିଳିଲା ପରିଚୟ। ଦୁଇ ଅଭିଯୁକ୍ତ ଗିରଫ ପରେ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଚନ୍ଦକା ପୋଲିସ। ମୃତଦେହର 2 କିଲୋମିଟର ଦୂରରୁ ମିଳିଲା ମୁଣ୍ଡ। ଜବତ ମୁଣ୍ଡ ଗଣ୍ଡିର ହେବ ଡିଏନ୍ଏ ଟେଷ୍ଟ। ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ ମୃତ ମହିଳା।
କାଲି ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ଆନ୍ଧ୍ରର ଦାଦାଗିରି ବିରୋଧରେ ରାଜ୍ୟ ସରକାର କରିଥିବା ମାମଲାକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆନ୍ଧ୍ର ମୁଖ୍ୟ ଶାସନ ସଚିବ, ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷଭୁକ୍ତ।
ଏମ୍ଏମ୍ଏ ବାଇ ଲକୁ ନେଇ ଏକାମ୍ର କ୍ଷେତ୍ରରେ ତେଜୁଛି ଅସନ୍ତୋଷ। ଲିଙ୍ଗରାଜ ସେବାୟତ ସମିତିର ଚେତାବନୀ, 24 ଘଣ୍ଟା ମଧ୍ୟରେ ନିୟମ ହଟାଅ, ନହେଲେ ଆନ୍ଦୋଳନ। ବାଇ ଲକୁ ଅନିଶ୍ଚିତତାରେ ଏକାମ୍ର ଯୋଜନା। ଆଇଏସ୍ଆଇକୁ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ତଥ୍ୟ ହସ୍ତାନ୍ତର ମାମଲା। ଅସ୍ଥାୟୀ ଫଟୋଗ୍ରାଫର ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ। କିଛି ସମୟ ମଧ୍ୟରେ ଦଣ୍ଡ ଶୁଣାଣି।
ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍। ଢେଙ୍କାନାଳ ହିନ୍ଦୋଳ କନ୍ଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଘଟଣା। ପାଟ୍ରୋଲିଂ ସ୍କ୍ୱାଡ୍ ଉପରକୁ ବ୍ଲାଙ୍କ ଫାୟାରିଂ କରି ଖସିଗଲେ 10ରୁ ଅଧିକ ଶିକାରୀ। ଡିଏଫ୍ଓ ଦେଲେ ସୂଚନା।
ଟ୍ୱିଟରକୁ କଡ଼ା ଚେତାବନୀ ଦେଲେ କେନ୍ଦ୍ର ସରକାର। ଭାରତ ସରକାରଙ୍କ ଅନୁରୋଧ ସତ୍ତ୍ୱେ ଚାଷୀ ଆନ୍ଦୋଳନକୁ ଉସ୍କାଉଥିବା 257ଟି ବିବାଦୀୟ ଆକାଉଣ୍ଟକୁ ବ୍ୟାନ୍ କରୁନାହାନ୍ତି ଟ୍ୱିଟର କର୍ତ୍ତୃପକ୍ଷ। ଦୋମୁହାଁ ନୀତି ଆପଣାଉଥିବା ଅଭିଯୋଗ।